ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, SBI ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ନୂଆ ରିକ୍ରୁଟମେଣ୍ଟ ଆସିଛି, ଯେଉଁଥିରେ କି ସର୍କିଲ୍ ବେସ୍ଡ ଅଫିସର ବା ସିବିଓର ପୋଷ୍ଟ ଆସିଛି। ସୋ ଫ୍ରେଣ୍ଡସ୍, ଏଥିରେ ଆପ୍ଲାଏ କରିବା ପାଇଁ କ'ଣ ଇଲିଜିବିଲିଟି କ୍ରାଇଟେରିଆ ରହିଛି, ପୁରା ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠାରେ କି ଆପଣଙ୍କର ଅନଲାଇନ୍ରେ କି ରେଜିଷ୍ଟ୍ରେସନ୍ ଡେଟ୍ଟା ଆରମ୍ଭ ହୋଇଛି 18/10/2022 ଏବଂ ଶେଷ ତାରିଖ ରହିଛି 7/10/2022। ନଭେମ୍ବର ଏବଂ ଡିସେମ୍ବର ଫାର୍ଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ ଏବଂ ଡିସେମ୍ବର 4 ସୁଦ୍ଧା ଆପଣଙ୍କର ଅନଲାଇନ୍ରେ ଏକ୍ଜାମ୍ ହେବ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଏଠାରେ କି ଦେଖିପାରୁଥିବେ, ଏଠାରେ କି ଆପଣଙ୍କର ଭୁବନେଶ୍ୱର ଓଡ଼ିଶାରେ କି ଆପଣଙ୍କର ଭେକେନ୍ସି ଦେଖିବା। ଏସ୍ସିରେ କି ଆପଣଙ୍କର 26ଟି ରହିଛି, ଏସ୍ଟିରେ 13ଟି ରହିଛି, ଓବିସିରେ 47ଟି ରହିଛି, EWS କ୍ୟାଣ୍ଡିଡେଟ୍ର 17ଟି ରହିଛି, ଜେନେରାଲ କ୍ୟାଣ୍ଡିଡେଟ୍ରେ କି 72ଟା ଭେକେନ୍ସି ରହିଛି। ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ଯଦି ଦେଖିବା, ତାହେଲେ 175ଟି ଭେକେନ୍ସି ଆମର ଓଡ଼ିଶା ସର୍କିଲରେ ରହିଛି, ଯେଉଁଥିରେ ଆପଣଙ୍କର ଭିଆଇରେ 2ଟା ରହିଛି, ଏଚ୍ଆଇରେ 2ଟା, ଏଲ୍ଡିରେ 2ଟା ରହିଛି, ଡି ଆଣ୍ଡ ଇରେ କି ଆପଣଙ୍କର ଗୋଟିଏ ରହିଛି। ଠିକ୍ ଅଛି। ଦେନ୍ ନେକ୍ସଟ ହେଉଛି ଇଲିଜିବିଲିଟି କ୍ରାଇଟେରିଆ। ଇଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା, ଆପଣମାନେ ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନରେ ପାସ୍ କରିଥିବେ, ଆର୍ଟ, ସାଇନ୍ସ, କମର୍ସ, ଯେକୌଣସି ଡିସିପ୍ଲିନରେ ସେମାନେ ସମସ୍ତେ ଆପ୍ଲାଏ କରିପାରିବେ। ଏହା ବ୍ୟତୀତ ଯେଉଁମାନେ ଇଣ୍ଟିଗ୍ରେଟେଡ୍ ଡୁଆଲ୍ ଡିଗ୍ରୀ ବା IDD course ବା ଯେଉଁମାନେ medical, engineering, chartered accountant, cost accountant, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଏଠାରେ ରହିଛି 30/9/2022 ସୁଦ୍ଧା 21 ବର୍ଷରୁ କମ୍ ହୋଇନଥିବ ଏବଂ 30 ବର୍ଷରୁ ଅଧିକ ହୋଇନଥିବ। ଠିକ୍ ଅଛି। ଦେନ୍ ଏଠାରେ କି ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଯେଉଁମାନେ SC, ST category, ସେମାନଙ୍କର 5 ବର୍ଷ ରିଲାକ୍ସେସନ୍ ରହିଛି। OBC candidate ଯେଉଁମାନେ, 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଦେନ୍ ଯେଉଁମାନଙ୍କର ପର୍ସନ୍ ୱିଥ୍ ବେଞ୍ଚମାର୍କ ଡିଜାବିଲିଟିସ୍ ବା PWBD candidate ଯେଉଁମାନେ SC, ST 15 ବର୍ଷ, PWD OBC 13 ବର୍ଷ, PWBD general EWS 10 ବର୍ଷ ଏବଂ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ମାନଙ୍କର 5 ବର୍ଷ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ଦେଖନ୍ତୁ ଯେ ସିଲେକ୍ସନ୍ ପ୍ରୋସିଡ଼ିଓର ଯଦି ଦେଖିବା, ତାହେଲେ ଆପଣଙ୍କର ସିଲେକ୍ସନ୍ରେ କି ଆପଣଙ୍କର ଅନଲାଇନ୍ ଟେଷ୍ଟ ହେବ, ସ୍କ୍ରିନିଂ, ତାପରେ ଇଣ୍ଟରଭ୍ୟୁ ହେବ। ଠିକ୍ ଅଛି। ଅନଲାଇନ୍ ଟେଷ୍ଟରେ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ଆସିବ 120 ମାର୍କର ଏବଂ ଆପଣଙ୍କର ଡେସ୍କ୍ରିପ୍ଟିଭ୍ ଆପଣଙ୍କର 50 ମାର୍କ ରହିବ। ଠିକ୍ ଅଛି। ଦେଖନ୍ତୁ, ଅବଜେକ୍ଟିଭ୍ ଟାଇପ୍ରେ କି ଆପଣଙ୍କର 2 ଘଣ୍ଟା ଆପଣଙ୍କର ସମୟ ରହିବ, ଚାରୋଟି ସେକ୍ସନ୍ ଆପଣଙ୍କର ରହିବ, ଟୋଟାଲ୍ ଆପଣଙ୍କର 20 ମାର୍କର କି ଇଂଲିଶ ଲାଙ୍ଗୁଏଜରେ ଆପଣଙ୍କର 30ଟି କ୍ୱେଶ୍ଚନ୍ ଆସିବ, 30 ମାର୍କ ରହିବ, ଡ୍ୟୁରେସନ୍ ଆପଣଙ୍କର 30 ମିନିଟ୍ ରହିବ। ବ୍ୟାଙ୍କିଂ ନଲେଜରେ ଆପଣଙ୍କର 30ଟି 40ଟି କ୍ୱେଶ୍ଚନ୍ ଆସିବ, 40 ମାର୍କ ରହିବ, 40 ମିନିଟ୍ ଆପଣଙ୍କର ଡ୍ୟୁରେସନ୍ ରହିବ। ଦେନ୍ ଆପଣଙ୍କର ଜେନେରାଲ ଆୱାରନେସ୍ ଇକୋନୋମି ବିଷୟରେ ଆପଣଙ୍କର 30ଟି କ୍ୱେଶ୍ଚନ୍ ଆସିବ, ଆପଣଙ୍କର ମାର୍କ ଆପଣଙ୍କର 30 ମାର୍କ ଆସିବ, ଦେନ୍ ଡ୍ୟୁରେସନ୍ ଆପଣଙ୍କର 30 ମିନିଟ୍ ରହିବ। କମ୍ପ୍ୟୁଟର ଆପ୍ଟିଟ୍ୟୁଡ଼୍ ଯେଉଁଥିରେ ଆପଣଙ୍କର 20ଟି କ୍ୱେଶ୍ଚନ୍ ଆସିବ, 20 ମାର୍କ ରହିବ, 20 ମିନିଟ୍ ଆପଣଙ୍କର ସମୟ ରହିବ। ଠିକ୍ ଅଛି। ଟୋଟାଲ୍ ଆପଣଙ୍କର କ୍ୱେଶ୍ଚନ୍ 20 ମାର୍କ, 20, ତାପରେ ଆପଣଙ୍କର ମାର୍କ ବି 20, ଦେନ୍ ଆପଣଙ୍କର ଡ୍ୟୁରେସନ୍ ମଧ୍ୟ 20, ସରି, ଆପଣଙ୍କର 2 ଘଣ୍ଟାର ଡ୍ୟୁରେସନ୍ ରହିବ। ଠିକ୍ ଅଛି। ଡେସ୍କ୍ରିପ୍ଟିଭ୍ ସେଇଭଳି ଆପଣଙ୍କର ରହିବ, 30 ମିନିଟ୍ ଆପଣଙ୍କର ସମୟ ରହିବ, ଯେଉଁଥିରେ ଆପଣଙ୍କର ଲେଟର୍ ରାଇଟିଂ ଆଉ ଏସେ ରାଇଟିଂ ଇଂଲିଶ ଲାଙ୍ଗୁଏଜରେ କି ଆପଣଙ୍କର 2ଟା କ୍ୱେଶ୍ଚନ୍ ଆସିବ, 50 ମାର୍କ ରହିବ। ଠିକ୍ ଅଛି। ଦେନ୍ ଏହାପରେ ଆପଣଙ୍କର ସ୍କ୍ରିନିଂ, ଦେନ୍ ତାପରେ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ପରେ ତାପରେ ଯାଇ ଆପଣଙ୍କର ପରଫର୍ମାନ୍ସ ଏବଂ ଆପଣଙ୍କର ଯେଉଁମାନଙ୍କର ସ୍କୋର ଅଧିକ ରହିବ, ସେମାନଙ୍କୁ ହିଁ ସିଲେକ୍ସନ୍ କରାଯିବ। ଠିକ୍ ଅଛି। ଦେନ୍ ଆପଣମାନେ ଯଦି ଆପ୍ଲିକେସନ୍ ଫି ଯଦି ଦେଖିବା, ତାହେଲେ ଆପଣଙ୍କର SC, ST, PWD candidate ମାନଙ୍କର ନାହିଁ। ଜେନେରାଲ, EWS ଏବଂ OBC candidate ମାନେ ₹750 ଆପ୍ଲିକେସନ୍ ଫି ଲାଗିବ। ଠିକ୍ ଅଛି। ଅନଲାଇନ୍ରେ ହିଁ ଆପ୍ଲାଏ ହେବ। ଆପ୍ଲାଏ ଡେଟ୍ ହେଉଛି 18/10/2022। 7/10/11/2022 ସୁଦ୍ଧା ଆପଣଙ୍କ ଆପ୍ଲାଏ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଦେଖନ୍ତୁ, ଏକ୍ଜାମିନେସନ୍ ସେଣ୍ଟର ମଧ୍ୟ ଏଠାରେ କି ରହିଛି। ଏଠାରେ କି ଓଡ଼ିଶା ଭୁବନେଶ୍ୱରରେ କି ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ରହିବ। ସୋ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ କି ଏହାର ଆପ୍ଲାଏ ପ୍ରୋସେସଟିକୁ ଦେଖେଇବି। ଆପ୍ଲାଏ ପ୍ରୋସେସଟିକୁ ଆପଣମାନେ ଦେଖିକିରି ଆପ୍ଲାଏ କରିପାରିବେ। ଏହା ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ।